ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିବି ଆପଣମାନଙ୍କ ପାଇଁ ଛତୁ ଭଜା। ପାଳ ଛତୁ ଆଣିଛନ୍ତି ଦେଖନ୍ତୁ, ତ ୟାକୁ ମୁଁ ଭାଜିବି ଏବେ ଆଉ ରୁଟି। ମୁଁ ଡିନରରେ ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରୁଛି ଆଉ କ'ଣ କରୁଛି ଦେଖେଇବି, କାହିଁକିନା ଆଜି ସକାଳେ ମୋତେ ଆଉ ସମୟ ହେଇନଥିଲା, ତ ମୁଁ ଭିଡ଼ିଓ ଆଜି ଆଉ କରିପାରିନି। କେବଳ ଆମର ଏଲିମେଣ୍ଟସ୍ ୱେଲନେସ୍ର ଆମର ମେଡ଼ିସିନ ଉପରେ ଗୋଟେ ଭିଡ଼ିଓ ଆଣିଥିଲି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ଷା ଆମର ବାହାରେ କପଡ଼ା ଶୁଖୁନି, ସେଥିପାଇଁ ଦେଖନ୍ତୁ ଏଠି ଟାଣି ଦେଇଛୁ ଆଉ ଏଠି ଶୁଖାଉଛୁ କପଡ଼ା। ଛତୁକୁ ଧୋଇ ନେବି ଫ୍ରେଣ୍ଡସ୍। ପାଣି ଆଣିଛି ହେରି, ପାଣିରେ ସବୁ ପକେଇଦେବା ପାଳ ଛତୁ ଗୁଡ଼ାକୁ। ଛତୁକୁ ଭଲ ଭାବରେ ପକେଇଦେବା। ଏହାକୁ ମୁଁ ଏବେ ଛାଣିଦେଲି, ଜାଲି ସାହାଯ୍ୟରେ ଛାଣିଦେଲି। ଛୁଆମାନେ ପ୍ରାୟ ଭଲ ପାଆନ୍ତି ଛତୁ ଭଜାକୁ ରୁଟି, ତ ମୁଁ ଏବେ ଛତୁକୁ କାଟି ନେଇଛି ଫ୍ରେଣ୍ଡସ୍। ୟାକୁ ମୁଁ ଭାଜିବି, ତାପରେ ରୁଟି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୋର ଭିଡ଼ିଓ। ଏବେ ମୁଁ ପାଳ ଛତୁକୁ କାଟିକି ରଖିଦେଇଛି ଆଉ ୟାକୁ ମୁଁ ଭାଜିବି। ଭାଜିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଏବେ ମୋର ପିଆଜ କଟା ସରିଲା, ଏବେ ଭଜା ଷ୍ଟାର୍ଟ କରିବା। ଛତୁ ଆଉ ପିଆଜ କଟା। ଏବେ କଡ଼େଇ ବସେଇଦେଲି, ଗ୍ୟାସ୍ ଅନ୍ କରିଦେବା। ତାପରେ ରିଫାଇନ୍ ଅଏଲ୍ ପକେଇଦେବି। ରିଫାଇନ୍ ଅଏଲ୍ ପକେଇଦେଲି। କଡ଼େଇ ଗରମ ହେଲା ପରେ ଆମେ ଟିକେ ସୋରିଷ ଫୁଟଣ କରିଦେବା, ଧଳା ସୋରିଷ। ମୁଁ ତ ସବୁଥିରେ ଧଳା ସୋରିଷ ହିଁ ୟୁଜ୍ କରୁଛି। ଧଳା ସୋରିଷ। କଡ଼େଇ ଗରମ ହଉ, ଗରମ ହେଲା ପରେ ମୁଁ ସୋରିଷ ପକେଇଦେବି ଆଉ ପିଆଜ ଫୁଟଣ ଦେଇକି ଛତୁକୁ ଭାଜି ନେବା। ବୁଝୁଛି ଏଇଟା? ଛତୁରେ ଟିକେ ଟମାଟୋ ପକେଇବା କଲରଫୁଲ୍ ପାଇଁ। ଟମାଟୋ ଟିକେ ପକେଇଲେ ତା କଲରଫୁଲ୍ ଦେଖାଯିବ। ଇଆଡ଼େ ପିଆଜ ଟିକେ ହାଲକା ବ୍ରାଉନ୍ ହେଲାଣି। ଏବେ ମୁଁ ଏଠି ରଖିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପକେଇଦେବା ଟମାଟୋକୁ। ଟମାଟୋ ଆଉ ପିଆଜକୁ ଦେଇଦେଇଛି। ଟମାଟୋଟା ଟିକେ ସିଝିଗଲା ପରେ ମସଲା ଆଡ଼୍ କରିବା। ଯେହେତୁ ଭଜା ହେବ, ତ ଟିକେ ସିଝିଲା ପରେ ମୁଁ ଅଦା ରସୁଣ ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ହଳଦୀ ପାଉଡ଼ର ଟିକେ ପକାଇ ନେବି। ତାପରେ ଟିକେ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲି। ଏବେ ଟିକେ ମସଲା ପାଉଡ଼ର ନେଇଯିବା। ଏବେ ଏଭରେଷ୍ଟର ମୁଁ ଚିକେନ୍ ମସଲା ନେଇଛି। ଦେଖନ୍ତୁ, ମସଲା ପାଉଡ଼ର ଟିକେ ନେଇଯିବା, ଗୋଟେ ଗୋଟେ ଟି ସ୍ପୁନ୍ ହେବ। ଯିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଫ୍ରେଣ୍ଡସ୍। ଏବେ ଆମେ ଛତୁ ପକେଇକି ଭାଜିବା। ଏବେ ମୁଁ ଲାଷ୍ଟରେ ଛତୁକୁ ଆଡ଼୍ କରୁଛି, କାହିଁକିନା ଛତୁ ଯେହେତୁ ସିଝିଯିବ, ସେମିତି କିଛି ନାହିଁ। ଆଳୁ ପଡ଼ିନାହିଁ ଯେହେତୁ, ଖାଲି ଛତୁ ପଡ଼ିଛି, ତ ସେମିତିରେ ବି ସିଝିଯିବ, ମସଲା ସହିତ ସିଏ ସିଝିଯିବ। ଆପଣମାନେ କାହାକୁ ଆପଣମାନଙ୍କୁ ଛତୁ ଭଜା ପସନ୍ଦ, କମେଣ୍ଟ କରିକି କହିବେ। ତ ଆମର ତ ସମସ୍ତଙ୍କର ପସନ୍ଦ। ମୁଁ ଅଳ୍ପ ତେଲ ଆଉ ଅଳ୍ପ ମସଲାରେ ମୁଁ କରିଛି ଛତୁ ଭଜାଟା। ମୁଁ ଏବେ ହାଇ ଫ୍ଲେମ୍ରେ ରଖିବି, କାହିଁକିନା ସ୍ଲୋ କରିବିନି, ଛତୁର ପାଣି ବାହାରିଯିବ ନା ସ୍ଲୋ କଲେ। ତ ହାଇରେ ହିଁ ରହିବା। କଲରଫୁଲ୍ ଦେଖାଯାଉଛି କି ନାହିଁ କୁହ?
ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଜା ହେଇ ଆସିଲାଣି ଅଧା ଅଧା, ପୁରା ହେଇନି। ପାଣି ବାହାରି ପଡ଼ୁଛି ନା ଛତୁରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଛତୁ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ଛତୁ ଭଜା ଏକଦମ ରେଡ଼ି। ଯେହେତୁ ଟମାଟୋ ପଡ଼ିଛି, ତ ଦେଖାଯାଉଛି ତରକାରୀ ଭଳିଆ ଟିକେ। ଆପଣମାନଙ୍କୁ ମୋ ଛତୁ ଭଜା କେମିତି ଲାଗିଲା କହିବେ କମେଣ୍ଟ କରିକି। ଏବେ ଛତୁ ଭଜା ଫ୍ରେଣ୍ଡସ୍ ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ବାହାର କରିନେବି। ଛତୁ ଭଜା ରେଡ଼ି। ଏବେ ହେଇଯାଇଛି ମୋର ହାତ ତିଆରି। ଏବେ ମୋର ତିଆରି ହେଇଯାଇଛି ମୋ ହାତ ତିଆରି ଛତୁ ଭଜା, ପାଳ ଛତୁ ଭଜା। ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ।